ଆଜକୁ ଠିକ୍ 80 ବର୍ଷ ତଳେ 1943 ମସିହା ଅକ୍ଟୋବର 21 ତାରିଖରେ ଜାପାନ ଅଧିକୃତ ସିଙ୍ଗାପୁରଠାରେ ସୁଭାଷ ଚନ୍ଦ୍ର ବୋଷ ଜାପାନୀମାନଙ୍କ ସମର୍ଥନରେ ଆଜାଦ ହିନ୍ଦ ବା ସ୍ୱାଧୀନ ଭାରତ ନାମରେ ଏକ କାମଚଳା ସରକାର ଘୋଷଣା କରିଥିଲେ। ନିଜେ ତାହାର ରାଷ୍ଟ୍ରମୁଖ୍ୟ, ପ୍ରଧାନମନ୍ତ୍ରୀ ଓ ଯୁଦ୍ଧମନ୍ତ୍ରୀ ରହିବା ସହ ଦକ୍ଷିଣ ପୂର୍ବ ଏସୀୟ ବ୍ରିଟିଶ ଉପନିବେଶ ଅଞ୍ଚଳରେ ରହୁଥିବା ଭାରତୀୟ ନାଗରିକ ଓ ସାମରିକ କର୍ମଚାରୀଙ୍କ ଉପରେ ଅଧିକାର ଘୋଷଣା କରିଥିଲେ। ପୂର୍ବ ଏସିଆରେ ରହୁଥିବା ଭାରତୀୟମାନଙ୍କୁ ଆଜାଦ ହିନ୍ଦ ଫୌଜ ବା ଇଣ୍ଡିଆନ୍ ନ୍ୟାସନାଲ ଆର୍ମିରେ ଯୋଗ ଦେବା ଓ ସମର୍ଥନ କରିବା ପାଇଁ ସେ ପ୍ରବର୍ତ୍ତାଇଥିଲେ। ଆଜାଦ ହିନ୍ଦ ସରକାରର ନିଜସ୍ୱ ମୁଦ୍ରା, ଅଦାଲତ ଓ ନାଗରିକ ସଂହିତା ରହିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଅବସରରେ ଭାରତର ସ୍ୱାଧୀନତା ପାଇଁ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଏକ ପ୍ରକୃଷ୍ଟ ସମୟ ବିଚାରି ସେ ବିଦେଶରୁ ସ୍ୱାଧୀନତା ସଂଗ୍ରାମ ଜାରି ରଖିଥିଲେ। ସରକାର ଗଠନ ପରେ ସୁଭାଷ ବୋଷ ଭାରତ ବର୍ମା ସୀମାରେ ବିଶ୍ୱଯୁଦ୍ଧର ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ତାଙ୍କର ଦିଲ୍ଲୀ ଚଲୋ ପରି ଯୁଦ୍ଧ ଡାକରା ବ୍ରିଟିଶ ସରକାରଙ୍କୁ ବିଚଳିତ କରିଦେଇଥିଲା। ଭାରତୀୟମାନଙ୍କୁ ଆହ୍ୱାନ କରି ସେ କହିଥିଲେ, "ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" 1945 ମସିହା ଅଗଷ୍ଟ 18ରେ ତାଇୱାନଠାରେ ଏକ ବିମାନ ଦୁର୍ଘଟଣାରେ ସୁଭାଷ ବୋଷଙ୍କର ସନ୍ଦେହଜନକ ମୃତ୍ୟୁ ସହ ସମଗ୍ର ଆଜାଦ ହିନ୍ଦ ଆନ୍ଦୋଳନର ଏକ ପ୍ରକାର ଅନ୍ତ ଘଟିଗଲା। ଏବେ ଯଦି ଭାରତର ସ୍ୱାଧୀନତା ବିଷୟରେ ଚର୍ଚ୍ଚା କରିବା, ତେବେ ଆଜାଦ ହିନ୍ଦ ଫୌଜ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ କଦାପି ଏଡ଼ାଇ ଦିଆଯାଇପାରିବ ନାହିଁ। ଆଜାଦ ହିନ୍ଦ ଫୌଜର ଅଦମ୍ୟ ସାହସ ଆଗରେ ଦିନେ ହାର ମାନି ଯାଇଥିଲେ ଇଂରେଜ ସରକାର, ଯାହା ଇତିହାସର ପୃଷ୍ଠାରେ ଚିରଦିନ ପାଇଁ ଅମର ଅକ୍ଷରରେ ଲେଖା ହୋଇସାରିଛି।